ମାର୍କ ଲିଖିତ ସୁସମାଚାରରୁ ପାଠ 8 ଅଧ୍ୟାୟ 11ରୁ 13 ପଦ ପର୍ଯ୍ୟନ୍ତ। ଫାରିସୀମାନେ ଆସି ତାହାଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କଲେ। ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରୁ ଗୋଟିଏ ନିଦର୍ଶନ ମାଗିଲେ। ସେ ଅନ୍ତରରେ ଦୀର୍ଘଶ୍ୱାସ ନେଇ କହିଲେ, ଏ ଯୁଗର ଲୋକେ କାହିଁକି ନିଦର୍ଶନ ଚାହାନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହେ, ଏ ଯୁଗର ଲୋକମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ। ଏହାପରେ ସେ ସେମାନଙ୍କୁ ଛାଡ଼ି ପୁନରାୟ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଗଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚାର କାର୍ଯ୍ୟ କରୁଛନ୍ତି, ଶିକ୍ଷା କାର୍ଯ୍ୟ କରୁଛନ୍ତି, ତା ସହିତ ଲୋକମାନଙ୍କୁ ଆରୋଗ୍ୟର କାର୍ଯ୍ୟ ମଧ୍ୟ ଦେଉଛନ୍ତି। ଏହିସବୁ ଆମେମାନେ ଦେଖି ଆସୁଅଛୁ। ଆଉ ଆଜି ସେ ଫାରିସୀମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ବିଶେଷ କରି ଫାରିସୀମାନେ ତାହାଙ୍କୁ ସଦାବେଳେ ଯୁକ୍ତିତର୍କ କରିବା ପାଇଁ ଚାହିଁଲେ। ତେଣୁ ଏହି ଘଟଣା ଆମେମାନେ ମାଥିଉ 16:1-4ରେ, ଲୂକ 11 ଅଧ୍ୟାୟ 29 ପଦରେ ମଧ୍ୟ ପାଇଥାଉ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନେ ତାହାଙ୍କ ପାଖକୁ ଆସି ତାହାଙ୍କର କଥା ଶୁଣିବାକୁ ଚାହିଁଲେ। ଯେଉଁମାନେ ରୋଗୀ ଥିଲେ, ସେମାନେ ସୁସ୍ଥ ହେବାକୁ ତାହାଙ୍କ ନିକଟକୁ ବିଶ୍ୱାସରେ ଆସୁଥିଲେ। କିନ୍ତୁ ଏ ଫାରୁସୀମାନେ, ସାଦୁସୀମାନେ ଆଉ ଧର୍ମଶାସ୍ତ୍ରୀମାନେ କେବଳ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ତାହାଙ୍କୁ ଫାନ୍ଦରେ ପକାଇବା ପାଇଁ ଚାହୁଁଥିଲେ। ତେଣୁ ସେମାନେ ସଦାବେଳେ ନିଦର୍ଶନ ମାଗିଲେ, ସ୍ୱର୍ଗରୁ ନିଦର୍ଶନ, ପୃଥିବୀର ନିଦର୍ଶନ ନୁହଁ। ସେ ସ୍ୱର୍ଗର ନିଦର୍ଶନ ମାଗନ୍ତି। ଏହି ପୃଥିବୀର ପ୍ରମାଣ ନୁହଁ, କିନ୍ତୁ ସେମାନେ ସ୍ୱର୍ଗର ପ୍ରମାଣ ଚାହାନ୍ତି। ଆମମାନେ ଏହି ପୃଥିବୀର ଲୋକ, ସେଥିପାଇଁ ଆମମାନେ ଏହି ପୃଥିବୀର ପ୍ରମାଣ ଦେଇଥାଉ। ଆମର ବାହ୍ୟ ଇନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆମମାନେ ସାକ୍ଷ୍ୟ ଦେଇଥାଉ। ଠିକ୍ ସେହିପରି ଆମମାନଙ୍କ ଅନ୍ତରର ଦୁଇଟି ଇନ୍ଦ୍ରିୟ, ଆମମାନଙ୍କର ବୁଦ୍ଧି ଏବଂ ଆମମାନଙ୍କର ଇଚ୍ଛା ଶକ୍ତି, ଏହି ଦୁଇଟି ଇନ୍ଦ୍ରିୟ ଦ୍ୱାରା ଆମେ ଅନ୍ତରର ସାକ୍ଷ୍ୟ ଦେଇଥାଉ, ଆତ୍ମାର ସାକ୍ଷ୍ୟ ଦେଇଥାଉ, ସତ୍ୟର ସାକ୍ଷ୍ୟ ଦେଇଥାଉ। ତେଣୁ ଏହି ସାତଟି ଇନ୍ଦ୍ରିୟ ଦ୍ୱାରା, ପାଞ୍ଚଟି ବାହ୍ୟ ଇନ୍ଦ୍ରିୟ ଆଉ ଦୁଇଟି ଅନ୍ତର ଇନ୍ଦ୍ରିୟ ଦ୍ୱାରା ଆମମାନେ ସାକ୍ଷ୍ୟ ଦେଇଥାଉ। କିନ୍ତୁ ଏମାନେ, ବିଶେଷ କରି ଫାରିସୀମାନେ, ସାଦୁସୀମାନେ, ଧର୍ମଶାସ୍ତ୍ରୀମାନେ, ସେମାନେ ଅଲୌକିକ ନିଦର୍ଶନ ଚାହାନ୍ତି, ସ୍ୱର୍ଗର ନିଦର୍ଶନ ଚାହାନ୍ତି। ଏହି ପୃଥିବୀର ନିଦର୍ଶନ ବା ଏହି ପୃଥିବୀର ସାକ୍ଷ୍ୟ ବା ବ୍ୟକ୍ତିଗତ ସାକ୍ଷ୍ୟ, ଏହି ସାମାଜିକ ସାକ୍ଷ୍ୟ, ଏହି ଇନ୍ଦ୍ରିୟ ସାକ୍ଷ୍ୟ ସେମାନେ ଚାହାନ୍ତି ନାହିଁ। ଏମାନେ ଦେଖିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ସେଗୁଡ଼ାକ ହେଉଛି ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ। ସେ ଯେଉଁ କଥା କହୁଛନ୍ତି ତାହା ବି ତାହାଙ୍କର ସାକ୍ଷ୍ୟ। ସେ ଯାହା ପ୍ରଚାର କରୁଛନ୍ତି ତାହା ମଧ୍ୟ ସାକ୍ଷ୍ୟ। ଆଉ ସେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ବିଶେଷ କରି ରୋଗୀ ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରୁଛନ୍ତି, ଏହା ମଧ୍ୟ ସାକ୍ଷ୍ୟ। ଏସବୁ ଦେଖି ମଧ୍ୟ ଫାରିସୀମାନେ, ସାଦୁସୀମାନେ ଆଉ ଧର୍ମଶାସ୍ତ୍ରୀମାନେ ବିଶ୍ୱାସ କରୁନାହାନ୍ତି। କାରଣ ଏମାନେ ଏହି ବାହ୍ୟ ସାକ୍ଷ୍ୟ ଦେଖି ମଧ୍ୟ ବିଶ୍ୱାସ କରୁନାହାନ୍ତି। କାରଣ ଏଗୁଡ଼ାକ ହେଉଛି ଆମମାନଙ୍କ ସାଧାରଣ ସାକ୍ଷ୍ୟ। ଏହି ପାଞ୍ଚ ଇନ୍ଦ୍ରିୟ ଆମମାନଙ୍କର ସାଧାରଣ ସାକ୍ଷ୍ୟ, ଆଉ ତା ସହିତ ଆମର ଅନ୍ତର ଇନ୍ଦ୍ରିୟ, ଆମର ମନ ଏବଂ ଆମର ହୃଦୟର ସାକ୍ଷ୍ୟ, ସେଗୁଡ଼ାକ ହେଉଛି ଅତି ବ୍ୟକ୍ତିଗତ। କିନ୍ତୁ ମନର ସାକ୍ଷ୍ୟ ସମସ୍ତଙ୍କର, ଆମର ବୁଦ୍ଧିର ସାକ୍ଷ୍ୟ ସମସ୍ତଙ୍କର। ତେଣୁ ଏହି ବୁଦ୍ଧିର ସାକ୍ଷ୍ୟ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଆତ୍ମାର ସାକ୍ଷ୍ୟ ମଧ୍ୟ ବ୍ୟକ୍ତିଗତ, ବ୍ୟକ୍ତିଗତ ହେଲେ ମଧ୍ୟ ଏହା ଯୁକ୍ତିଯୁକ୍ତ। ବ୍ୟକ୍ତିଗତ ସାକ୍ଷ୍ୟ ମଧ୍ୟ ଯୁକ୍ତିଯୁକ୍ତ। କାରଣ ଏହି ବ୍ୟକ୍ତିଗତ ଯୁକ୍ତିଯୁକ୍ତ ସାକ୍ଷ୍ୟକୁ ହିଁ ଆମେମାନେ ବିଶ୍ୱାସ କହିଥାଉ। କାରଣ ଯିଏ ବିଶ୍ୱାସ କରେ, ସେ ବିଶ୍ୱାସ କରିବା ଯୋଗୁଁ ସେ ସାକ୍ଷ୍ୟ ଦେଇଥାଏ। କିନ୍ତୁ ଏହି ଫାରୁସୀ, ସାଦୁସୀ ଆଉ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ ଯୀଶୁ ଅନ୍ତରରେ ଦୀର୍ଘଶ୍ୱାସ ନେଇ କହିଲେ, ଏ ଯୁଗର ଲୋକ କାହିଁକି ନିଦର୍ଶନ ଚାହାନ୍ତି? ତେଣୁ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହେ, ଏ ଯୁଗର ଲୋକମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏହିପରି।
ଲୋକମାନଙ୍କୁ, ଏହିପରି ଅବିଶ୍ୱାସ ଲୋକମାନଙ୍କୁ କୌଣସି ସାକ୍ଷ୍ୟ ଦିଆଯିବ ନାହିଁ। କୌଣସି ଦୃଷ୍ଟାନ୍ତ ଦେଲେ ମଧ୍ୟ ସେମାନେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ସେମାନଙ୍କୁ ନିଦର୍ଶନ ବି ଦିଆଯିବ ନାହିଁ। ତେଣୁ ସେମାନଙ୍କୁ ତ୍ୟାଗ କରି ଛାଡ଼ି ଛାଡ଼ି ଚାଲିଯାଆନ୍ତି। ସେହି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନୌକାରେ ବସି ଅନ୍ୟ ଏକ ପାରକୁ ସେ ଚାଲିଯାଆନ୍ତି। ତେଣୁ ଯେଉଁମାନେ ନିଜର ପଞ୍ଚ ଇନ୍ଦ୍ରିୟ ଆଉ ନିଜର ଅନ୍ତରର ଦୁଇ ଇନ୍ଦ୍ରିୟ, ଏହି ସପ୍ତ ଇନ୍ଦ୍ରିୟକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ଧିକ୍। କାରଣ ଯୀଶୁଖ୍ରୀଷ୍ଟ ଏହିମାନଙ୍କୁ ଧିକ୍କାର କରୁଛନ୍ତି। ସେଥିପାଇଁ ସେମାନଙ୍କୁ ସେ ପରିତ୍ୟାଗ କରି ସେହି ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି। ଆଉ ଆଜି ମଧ୍ୟ ଆମେମାନେ ଯଦି ଆମର ବାହ୍ୟ ପାଞ୍ଚ ଇନ୍ଦ୍ରିୟ ଆଉ ଅନ୍ତରର ଦୁଇ ଇନ୍ଦ୍ରିୟକୁ ଯଦି ଆମେମାନେ ବିଶ୍ୱାସ କରୁନାହୁଁ, ତାହେଲେ ଆମମାନଙ୍କୁ ମଧ୍ୟ ସେ ଧିକ୍କାର କରିବେ। ତେଣୁ ଆମମାନେ ହିଁ ହେଉଛୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ, ଆମମାନେ ହେଉଛୁ ପିତା ପରମେଶ୍ୱରଙ୍କର ସାକ୍ଷୀ, ଆମମାନେ ହିଁ ହେଉଛୁ ପବିତ୍ର ଆତ୍ମାଙ୍କର ସାକ୍ଷୀ। କାରଣ ଏହି ତ୍ରୈକ୍ୟ ପରମେଶ୍ୱର ହିଁ ଆମମାନଙ୍କୁ ଏସବୁ ଦାନ କରିଛନ୍ତି, ଯାହାଦ୍ୱାରା କି ଆମେ ସାକ୍ଷ୍ୟ ଦେଇପାରିବା, ସାକ୍ଷୀ ହୋଇପାରିବା। ତେଣୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ଯିଏ ମୋତେ ଏହି ପୃଥିବୀରେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ସ୍ୱୀକାର କରିବି। ଆଉ ଯେଉଁମାନେ ମୋତେ ଅସ୍ୱୀକାର କରନ୍ତି, ମୁଁ ମଧ୍ୟ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ, ମୋ ପିତାଙ୍କ ସମ୍ମୁଖରେ ସେମାନଙ୍କୁ ମୁଁ ଅସ୍ୱୀକାର କରିବି। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କର କଥା ବିଶ୍ୱାସ କରିବା, ତାହାଙ୍କର ସାକ୍ଷ୍ୟ ବିଶ୍ୱାସ କରିବା, ତାହାଙ୍କର ପ୍ରଚାର ବିଶ୍ୱାସ କରିବା, ଯୀଶୁଙ୍କର ଆରୋଗ୍ୟକୁ ଆମେମାନେ ସାକ୍ଷ୍ୟ ଦେବା। ତେଣୁ ଆସନ୍ତୁ ଆମେ ଯୀଶୁଙ୍କୁ ଅନୁକରଣ କରିବା।